ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ଆଜି ମଧ୍ୟରାତ୍ରିରେ ବାହାରିବ ଦେବଦେବ ମହାଦେବଙ୍କର ବରଯାତ୍ରୀ। ତା ପୂର୍ବରୁ କନ୍ୟାପକ୍ଷ ମାତା ପାର୍ବତୀଙ୍କୁ ମନ୍ଦିରରୁ ନିଜ ଘରକୁ ବିବାହ ପାଇଁ ଆଣିଛନ୍ତି। ମାତା ପାର୍ବତୀ ଘରକୁ ପହଞ୍ଚିବା ପରେ ବେଶ ଉତ୍ସବ ମୁଖର ହୋଇଛି କନ୍ୟା ଘର। ମା ତାଙ୍କ ବାପ ଘରକୁ ଆସିବା ପରେ କଳସ ପୂଜା, ମାତୃପୂଜା, ବସୁଧାରା, ପିତୃପୂଜନ ପ୍ରମୁଖ ପୂଜା କରାଯାଇଥିଲା। ପରେ ମାଙ୍କୁ ସ୍ୱତନ୍ତ୍ର ଭାବେ ଗାନ୍ଧାଧିବାସ, ମହାଭିଷେକ ସ୍ନାନ, ବସ୍ତ୍ର ଅଳଙ୍କାର ଦେଇ ସୁସଜ୍ଜିତ କରି କୌତୁକ ସୂତ୍ର ବନ୍ଧନ କାର୍ଯ୍ୟ ସରିଛି। ମାଙ୍କୁ ହଳଦୀ ଲଗାଇ ସ୍ନାନ କରାଯାଇ ନୂତନ ବସ୍ତ୍ର ଅଳଙ୍କାରରେ ସଜାଯିବ। ବିଳମ୍ବିତ ରାତ୍ରିରେ ଦେବଦେବ ମହାଦେବଙ୍କ ବରଯାତ୍ରୀ ସହ ବିବାହ ପାଇଁ ପହଞ୍ଚିବେ। ଏଥିପାଇଁ ବଡ଼ବଜାର ଶୀତଳଷଷ୍ଠୀ କନ୍ୟା ପିତାମାତା ଓ ପରିବାରର ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ତେବେ ଆଜି ରାତିରେ ବାହାରିବ ବରଯାତ୍ରୀ, ସେଥିପାଇଁ ବିଶେଷ ପ୍ରସ୍ତୁତି ରହିଛି ଏବଂ ପୁରା ସ୍ଥାନୀୟ ଅଞ୍ଚଳ ପରିବେଶ ପୁରାପୁରି ଉତ୍ସବ ମୁଖର ରହିଛି। ତା ପୂର୍ବରୁ ମାତା ପାର୍ବତୀଙ୍କୁ ମନ୍ଦିରରୁ ଅଣାଯାଇଛି ତାଙ୍କ ବାପ ଘରକୁ। ତାଙ୍କୁ ହଳଦୀ ଲଗାଇ ସ୍ନାନ କରାଯାଇଛି, ତାଙ୍କୁ ସୁସଜ୍ଜିତ କରାଯାଇଛି, ବିଭିନ୍ନ ପ୍ରକାର ନୀତିକାନ୍ତି ମଧ୍ୟ ସମାପନ କରାଯାଇଛି ଏବଂ ଯାହା ସୂଚନା ରହିଛି, ଆଜି ବିଳମ୍ବିତ ରାତିରେ ଦେବଦେବ ମହାଦେବଙ୍କର ବରଯାତ୍ରୀ ବାହାରିବ। ବରଯାତ୍ରୀ ସମେତ ଦେବଦେବ ମହାଦେବ ଆସି ପହଞ୍ଚିବେ, ମାତା ପାର୍ବତୀଙ୍କୁ ବିବାହ ବନ୍ଧନରେ ବାନ୍ଧି ହେବେ, ଏଥିପାଇଁ ସମସ୍ତଙ୍କର ଅପେକ୍ଷା ରହିଛି। ଶୀତଳଷଷ୍ଠୀ ଯାତ୍ରା ପାଇଁ ପୁରା ଅଞ୍ଚଳରେ ବେଶ ଧୁମ୍ ରହିଛି ଏବଂ ଆଜି ଦେବ ଦମ୍ପତିଙ୍କର ବିବାହ ଉତ୍ସବ ସମ୍ପନ୍ନ ହେବ। ବିଳମ୍ବିତ ରାତିରେ ଦେବଦେବ ମହାଦେବ ପହଞ୍ଚିବେ ମାତା ପାର୍ବତୀଙ୍କୁ ବିବାହ କରିବା ପାଇଁ। ବରବେଶରେ ସଜ୍ଜିତ କରାଯିବ ଦେବଦେବ ମହାଦେବଙ୍କୁ। ସେହିପରି ଦେବୀ ପାର୍ବତୀଙ୍କୁ ନାନା ଅଳଙ୍କାରରେ ଭୂଷିତ କରାଯାଇ ନବବେଧୁ ବେଶରେ ସଜାଯିବ। ଅଧିକ ସୂଚନା ପାଇଁ ସମ୍ବଲପୁର ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର ରିପୋର୍ଟର ଶ୍ରବଣ ପତି। ଶ୍ରବଣ, ଆଜି ବରଯାତ୍ରୀ ବାହାରିବ, ଏଥିପାଇଁ କେତେ ଉତ୍ସବ ମୁଖର ରହିଛି ପୁରାପୁରି ପରିବେଶ ଏବଂ ତା ପୂର୍ବରୁ ମାତା ପାର୍ବତୀଙ୍କ ସହିତ ନୀତିକାନ୍ତି ସବୁ କ'ଣ ସମାପନ ହୋଇଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ବଡ଼ବଜାର ଶୀତଳେଶ୍ୱର ବାବାଙ୍କର କନ୍ୟା ପିତାମାତାଙ୍କ ଘରେ ରହିଛୁ ଏବଂ ବର୍ତ୍ତମାନ ମୁଁ ଏଠି ଦେଖୁଛି ଦେବୀ ପାର୍ବତୀ ବର୍ତ୍ତମାନ ତାଙ୍କର ସାଜସଜ୍ଜା ଚାଲିଛି। କନ୍ୟା ପକ୍ଷ ବର୍ତ୍ତମାନ ରହିଛନ୍ତି। କିଛି ସମୟ ପୂର୍ବରୁ ଏଠାରେ ଦେବୀଙ୍କର ଯେଉଁ ହଳଦୀ ଲଗା କାର୍ଯ୍ୟକ୍ରମ ବର୍ତ୍ତମାନ ସରିଛି ଏବଂ କନ୍ୟା ପକ୍ଷ ଯେଉଁ ରହିଛନ୍ତି, ଆମେ ତାଙ୍କ ସହିତ କିଛି ଆଲୋଚନା କରିବା, କେତେ ଉତ୍ସାହିତ ଅଛନ୍ତି ସେମାନେ ଆଉ କାରଣ ଆଉ କିଛି ସମୟର ଅପେକ୍ଷା ପରେ ଦେବଦେବ ମହାଦେବ ତାଙ୍କ ଘରକୁ ବରଯାତ୍ରୀ ହୋଇ ଆସିବେ। ଆପଣ କେତେ ଉତ୍ସାହିତ ଅଛନ୍ତି?
ଆମେ ବହୁତ ଉତ୍ସାହିତ ଅଛୁ। ଏବେ ହଳଦୀ ପ୍ରୋଗ୍ରାମ ସରିଛି, ମାଆଙ୍କୁ ଏବେ ସଜ ଚାଲିଛି, ଆଉ କିଛି ସମୟ ପରେ ପ୍ରୋଗ୍ରାମ ଷ୍ଟାର୍ଟ ହେବ।
ନିଶ୍ଚିତ ରୂପେ ଆଉ କିଛି ସମୟର ଅପେକ୍ଷା ରହିଛି। ବର୍ତ୍ତମାନ ଦେବୀଙ୍କର ଯେମିତି ଆପଣ ଦେଖୁଥିଲେ ମାତା ପାର୍ବତୀଙ୍କୁ ସାଜସଜ୍ଜା କରୁଛନ୍ତି। ଆପଣ କ'ଣ କହିବେ, ଆଉ କିଛି ସମୟର ଅପେକ୍ଷା ରହିଲା, ମଧ୍ୟରାତ୍ରିରେ ଦେବଦେବ ମହାଦେବ ବରଯାତ୍ରୀ ଧରି ପହଞ୍ଚିବେ?
ହଁ, ବହୁତ ଖୁସି ଅଛୁ। ବରଯାତ୍ରୀ ଆସିବା ପାଇଁ ଅପେକ୍ଷା କରିଛୁ ଆମେ, ଘରକୁ କେହି ଯାଇନାହୁଁ, ଏତିକି ବହୁତ ଖୁସି ଲାଗୁଛି।
ମ୍ୟାଡ଼ାମ, କ'ଣ କହିବେ?
ଆମେ ବହୁତ ଖୁସି, ଆମର ସୌଭାଗ୍ୟ ଏ, ବହୁତ ଖୁସି ଆମେ।
ନିଶ୍ଚିତ ରୂପେ ଯେଉଁ ଦେବୀ ପାର୍ବତୀଙ୍କୁ କନ୍ୟା ରୂପେ ପାଇଛନ୍ତି, ଯିଏକି ବର୍ତ୍ତମାନ କନ୍ୟା ପିତାମାତା ରହିଛନ୍ତି, ଆପଣ କ'ଣ କହିବେ? ଆଉ କିଛି ସମୟର ଅପେକ୍ଷା, ଦେବଦେବ ମହାଦେବ ଆସିବେ, ବର୍ତ୍ତମାନ ମାତା ପାର୍ବତୀ ପହଞ୍ଚି ସାରିଛନ୍ତି।
ମହାପ୍ରଭୁ ତ ଆସିକରି ଆମର ସଜବଜ ହଉଛନ୍। ବରଯାତ୍ରୀ ଆଉ କିଛି ସମୟ ଆସିବେ, ତାଙ୍କର ବି ସୁବିଧା ସବୁ କରାହେଇଛେ। ଆଉ ବରଯାତ୍ରୀ ଆସିଲେ ଆମେ ସମସ୍ତେ ସମ୍ମାନ କରିକରି ଭିତରକେ ଢୁକାମୁ ଆଉ ତାଙ୍କୁ କନ୍ୟାଦାନ କରମୁ। ଆଉ
ଏ ଯେଉଁ ବାହାଘର ସମୟରେ ଭାଇମାନଙ୍କର ରୋଲ ବହୁତ ଥାଏ, ଆପଣ ବର୍ତ୍ତମାନ କ'ଣ ପ୍ରସ୍ତୁତି କରିଛନ୍ତି ଯେହେତୁ ଦେବଦେବ ମହାଦେବଙ୍କର ବରଯାତ୍ରୀ ଆସିବ?
ଆମେ ତ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ ହେଇଯାଇଛି, ସବୁ ଚରଣ ସୀମାରେ ପହଞ୍ଚିଗଲାନ। ବରଯାତ୍ରୀ ଲାଗି ଖାଇବାର ବ୍ୟବସ୍ଥା, ମହାଦେବ ଯେନ୍ ଆସିବେ ତାଙ୍କର ଲାଗି ସବୁ ପ୍ରକାର ପୂଜା ବ୍ୟବସ୍ଥା, ବାହାଘର ବ୍ୟବସ୍ଥା, ମାତା ତ ଆସିକିନା ପହଞ୍ଚି ସାରିଛନ୍। ସବୁଆଡ଼ୁ ଚେଷ୍ଟା ଆମେ କରିଛୁ, ସବୁଆଡ଼ୁ ଯେନ୍ତା ଭଲସେ ହେଇଯିବା। ଆଉ ବରଯାତ୍ରୀ ପାଇଁ ପାଣି ବ୍ୟବସ୍ଥା, ଖାଇବା ବ୍ୟବସ୍ଥା, କାଲି ଯେଉଁ ଯୁଗଳ ଦର୍ଶନ ବି କରିବେ ସବେ, ତାଙ୍କର ଲାଗି ବି ଖାଇବାର ବ୍ୟବସ୍ଥା, ପ୍ରସାଦ ସେବନ ପାଇଁ ସବୁ ବ୍ୟବସ୍ଥା ହେଇଯାଇଛି ଆଉ ସବୁ ଠିକ୍ଠାକ୍ରେ ଚାଲିଛି।
ଯୁଗଳ ଦର୍ଶନ ପୁରା ଯେଉଁ ବାହାଘର ସରିଲା ପରେ ପୁରା ଦିନ ତମାମ ଚାଲିବ ଯୁଗଳ ଦର୍ଶନ, ତ ତାକୁ ଦେଖିବା ପାଇଁ ପୁରା ବହୁତ ଅଞ୍ଚଳରୁ ଭକ୍ତମାନେ ଆସିବେ।
ଆମେ ତ ଆଶା କରୁଛୁ ଆମର ମୁଦିପଡ଼ା ନିବାସୀ ସଭେ ଆସିବେ, ଆଖପାଖ ଅଞ୍ଚଳରୁ ବି ସବୁ ଲୋକ ଆସିବେ। ପ୍ରାୟ 4000 5000 ଲୋକ ଭାବୁଛୁ କି ଆମର ଦର୍ଶନ ପାଇଁ କମ୍ ସେ କମ୍ ଆସିବେ ଭାବିକରି। ସେଇ ହିସାବରେ ଆରେଞ୍ଜମେଣ୍ଟ, ସବୁ ପ୍ରକାର ବ୍ୟବସ୍ଥା, ଭୋଗ ବ୍ୟବସ୍ଥା, ପାଣି ବ୍ୟବସ୍ଥା ସବୁ ଚାଲିଛି ସବୁ।
ନିଶ୍ଚିତ ରୂପେ ବର୍ତ୍ତମାନ ମାତା ଆପଣଙ୍କ ଘରେ ଅଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଅଛୁ। ଆମ ଛୁଆବେଲେ ଗୋଟେ ସ୍ୱପ୍ନ ଥିଲା କି ମା ପାର୍ବତୀଙ୍କ ଏକ ନାନୀ ହିସାବରେ ପାଇବା। ଏ ବର୍ଷ ସେ ସ୍ୱପ୍ନ ପୂରଣ ହେଲା ଆଉ ବହୁତ ଖୁସିରେ ଅଛୁ।
ହଳଦୀ ଖେଳିଛନ୍ତି?
ହଁ, ଆଜି ହଳଦୀ ଖେଳିଛନ୍ତି।
ମାନେ
ଆଜି ଏବେ ଜଷ୍ଟ ହଳଦୀ ସରିଛି। ଆମେ ମାଆଙ୍କୁ ନେଇକି ଆସିଲା ବାଦ ପୂଜା ସରିକିନା ଫେର ହଳଦୀ ରସମ ଷ୍ଟାର୍ଟ ହେଲା, ଏବେ ସରିଛି।
ବର୍ତ୍ତମାନ ଆପଣଙ୍କ ଘରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି, ଯେହେତୁ ସେ ମାତା ପାର୍ବତୀ ଏବଂ ଦେବଦେବ ମହାଦେବ ଆସିବେ, ତ କ'ଣ ସବୁ ବିଚାର ଚାଲିଛି ମନ ଭିତରେ, କେମିତି କ'ଣ କରିବେ?
ସବୁ ତ ଆରେଞ୍ଜମେଣ୍ଟ ସବୁ ହେଇଛି, ଖାନା ପିନା ସବୁ ହେଇଛି, ପାଣିର ବ୍ୟବସ୍ଥା ସବୁ ହେଇଛି। କାଲି 3000 ଉପରେ ଖାନା ପିନାର ସବୁ ବ୍ୟବସ୍ଥା ହେଇଛି। ସବୁ ଠିକ୍ ଠାକ୍ ଚାଲିଛି ଆଗକୁ ଆଉ।
ଗୋଟେ କୁହାଯାଏ ଗୋଟେ ସୌଭାଗ୍ୟ ଥିଲେ ମାତା ପାର୍ବତୀଙ୍କ କନ୍ୟା ରୂପେ।
ହଁ, ଆମର ତ ବହୁତ ସୌଭାଗ୍ୟ। ଆମେ ତିନି ଭାଇ ଥିଲୁ, ମା ପାର୍ବତୀକୁ ଭଉଣୀ ହିସାବରେ ପାଇ ବହୁତ ଖୁସି ଚାଲି ଯାଉଛୁ।
ଏଇଟା ତ ଆପଣଙ୍କର ମାତା ପାର୍ବତୀ ବଡ଼ ଝିଅ ରୂପେ ଆସିଛନ୍ତି।
ହଁ, ବଡ଼ ଝିଅ ଉପରେ ଆସିଛି।
ନିଶ୍ଚିତ ରୂପେ ଆପଣ ଯେମିତି ଦେଖୁଥିଲେ, ମାତା ପାର୍ବତୀ ବଡ଼ ଝିଅ ଭାବି ତାଙ୍କ ଘରକୁ ଜେନା ପରିବାରକୁ ଆସିଛନ୍ତି ଏବଂ ମାତାଙ୍କୁ ଆପଣ ଦେଖନ୍ତୁ, ଯେଉଁ ବି ଅଳଙ୍କାର ଆମେ ପୂର୍ବରୁ ମଧ୍ୟ ଏଠାରେ ତାଙ୍କ ଘରେ ଆମେ ଦେଖେଇଥିଲୁ, ଯେଉଁ ମାଆଙ୍କ ପାଇଁ ଯେଉଁ ଆଭୂଷଣ ଆଣିଥିଲେ, ବର୍ତ୍ତମାନ ସେଇ ଆଭୂଷଣ ମାଆଙ୍କୁ ପିନ୍ଧାଯାଉଛି, ନିଜେ ପୂଜକ ଆସିଛନ୍ତି। ତେବେ କୌଣସି ବାହାଘର ଯେମିତି କୌଣସି କିଛି ଅସୁବିଧା ନ ହୁଏ, ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଜେନା ପରିବାର କରିଛନ୍ତି। ଠିକ୍ ମଧ୍ୟରାତ୍ର ପ୍ରାୟ 12ଟାରୁ 1 ମଧ୍ୟରେ ବରଯାତ୍ରୀ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଦେବଦେବ ମହାଦେବ ଏଇ ମନ୍ଦିରକୁ ହିଁ ଆସିବେ। ମୋଦିପଡ଼ା ପାର୍କ ସ୍ଥିତ ଯେଉଁ ଶ୍ରୀରାମ ମନ୍ଦିର ଯେଉଁ ମଣ୍ଡପ ରହିଛି, ସେ ମଣ୍ଡପକୁ ମଧ୍ୟ ଆସିବେ। ତେବେ ଯେଉଁ ଆଜି ଯେଉଁ ବାହାଘର ଯେଉଁ ରହିଛି, ଏ ଲୌକିକ ବାହାଘର, କେ କ'ଣ କହିବେ?
ହଁ, ଏଇଟା ଯେମିତି ଆମର ଲୋକଙ୍କର ବାହାଘର ଯେମିତି ହୁଏ, ସେମିତି ଲୌକିକ ବାହାଘର ହୋଇଛି। ଯେମିତି ସ୍ନାନ ହୁଏ, ଗଣସନ ହୁଏ, ସରାଦି ହୁଏ, ପିତୃ ଶ୍ରାଦ୍ଧ କରାହୁଏ, ଏଇଟା ଯେମିତି କରାହୁଏ ସେଇଟା ଏମିତି ହେଇଛି। ମାଆଙ୍କୁ ଆଣିଲା ପରେ ତାପରେ ତାଙ୍କର ମଙ୍ଗଳା ମନ୍ଦିରରେ ରଖାହେଲା, ଘରେ ରଖାହେଲା। ଘରେ ରଖା ହେଇକି ବେଦୀକୁ ଅଣାହେଲା। ବେଦୀରେ ମା ବାପାଙ୍କୁ ବସେଇକି, ମାନେ ମା ପାର୍ବତୀଙ୍କୁ ରଖିକି ସେଠି ସ୍ନାନ କରାହେଲା, ମହାସ୍ନାନ କରାହେଲା। ସବୁ ପ୍ରକାରର ଗୁଡ଼ାକ ଶତ ଶତ ମାନେ ଜିନିଷ ଗୁଡ଼ାକ, ପଦାର୍ଥ ଗୁଡ଼ାକ ଆଣିକି ସବୁ ସ୍ନାନ କରାହେଲା। ମାଆଙ୍କୁ ସ୍ନାନ କରିକି ଏଇଟା ଏବେ ତାଙ୍କୁ ସଜସଜ୍ଜା ଚାଲିଛି।
କେତେ ସମୟ ଧରି ଚାଲିବ?
ଏଇଟା ସଜସଜ୍ଜା କମ ଆଉ ଘଣ୍ଟାଏ ପର୍ଯ୍ୟନ୍ତ ଚାଲିବ। ଆଉ ମହାସ୍ନାନ ବି ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ହେଲା। ଆଉ ଆମର ପଡ଼ାରେ ଯେତିକି ସ୍ତ୍ରୀ ଲୋକମାନେ ବି ଥିଲେ, ଆଉ ଆମର ସମସ୍ତେ ସ୍ତ୍ରୀ ଲୋକମାନେ ଆସିକି ଗଣସା ମଙ୍ଗଳା ସବୁ ହେଇଥିଲା। ହଳଦୀ ବି ସମସ୍ତେ ମଖାମୁଖି ହେଇକିରି ଏଠି ଗଲେ।
ଗୋଟେ ଯଦି ଆମେ ଦେଖିବା, ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହେଇଛି।
ବର୍ତ୍ତମାନ ଆମର ଯେମିତି ଗୋଟେ ବିନା ବାଦଲରେ ମେଘ ବର୍ଷା ହେଇଯାଏ, ସେଇଟା ମୁଦିପଡ଼ାକୁ ଏମିତି ବିନା ମାନେ ମେଘରେ ବାଦଲ ବର୍ଷା ହେଇକି ସେଇଟା ଏମିତି ଲାଗୁଛି। ଆଉ ମାନେ ପୃଥିବୀ ଯେମିତି ଶାନ୍ତି ହେଇଥାଏ, ସେ ବିନା ମାନେ ମେଘରେ ବି ବର୍ଷା ହେଇକି ସେଇଟା ଯେମିତି ହୋଇଥାଏ, ସେଇଟା ତାମାନେ ଆଜି ଆମର ସେ ମୁଦିପଡ଼ାଟା ଏମିତି ଲାଗୁଛି। ମାନେ ଆଜି ଆମର ମୁଦିପଡ଼ାଟା ବହୁତ ହସ ଖୁସି ଲାଗୁଛି, ହସମୁଖର ଅଛି। ସମସ୍ତେ ହସ ହସରେ ସମସ୍ତେ ବର୍ତ୍ତମାନ ଆବାଳ ବୃଦ୍ଧ ବନିତା।
ଆମେ ଶୁଣିପାରୁଛୁ ପ୍ରତିକ୍ରିୟା, ଯେଉଁଭଳି ଭାବରେ କହୁଛନ୍ତି ସମସ୍ତେ, ପୁରା ମୁଦିପଡ଼ା ଅଞ୍ଚଳ ବେଶ ଚଳଚଞ୍ଚଳ, ପୁରା ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ, କାରଣ ଦେବ ଦମ୍ପତିଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଆଜି ବିଳମ୍ବିତ ରାତିରେ ଦେବଦେବ ମହାଦେବଙ୍କର ବରଯାତ୍ରୀ ବାହାରିବ ଏବଂ ତା ପୂର୍ବରୁ ଆମେ ଦେଖୁଥିଲେ କନ୍ୟା ପାର୍ବତୀଙ୍କର ଘରେ ଯେଉଁଭଳି ଭାବରେ ଦୃଶ୍ୟ, ହଳଦୀ କାର୍ଯ୍ୟକ୍ରମ ତାଙ୍କର ଶେଷ ହୋଇଛି। ତାଙ୍କୁ ବର୍ତ୍ତମାନ ବିଭିନ୍ନ ଅଳଙ୍କାରରେ ଭୂଷଣ କରାଯାଉଛି, ସ୍ୱତନ୍ତ୍ର ନୀତିକାନ୍ତି ସବୁ କରାଯାଉଛି। ମାତା ପାର୍ବତୀ ଅପେକ୍ଷା କରିଛନ୍ତି କେତେବେଳେ ଦେବଦେବ ମହାଦେବ ଆସିବେ ଏବଂ ତାଙ୍କ ସହିତ ବିବାହ କାର୍ଯ୍ୟ ସମାପନ ହେବ। ଧନ୍ୟବାଦ ଶ୍ରବଣ ଆପଣଙ୍କ ସୂଚନା ପାଇଁ।